ଯୁବକ ଛେଳି ଚରାଇବାକୁ ଯାଇ ଗଛ ଉପରେ ମୃତ। ବର୍ତ୍ତମାନ ବଡ଼ ଖବର ଯାହା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ଯୁବକ ଛେଳି ଚରାଇବାକୁ ଯାଇ ଗଛ ଉପରେ ମୃତ। ଯୁବକ ଜଣକ ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଘଣ୍ଟିଗୁଡ଼ା ଗ୍ରାମର ଯୋଗୀ ନାଗ, ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ସେ ସକାଳୁ ଛେଳି ଚରାଇବାକୁ ଯାଇଥିଲେ। ଛେଳିମାନଙ୍କୁ ଡାଳପତ୍ର ଖାଇବା ପାଇଁ ଦେବାକୁ ଗଛ ଉପରକୁ ଚଢ଼ିଥିଲେ ଓ ଡାଳକୁ କାଟିଥିଲେ। ଡାଳଟି ଭାଙ୍ଗି 32 କେଭି ବିଦ୍ୟୁତ ତାରରେ ପଡ଼ିବାରୁ ଗଛ ଉପରେ ତାଙ୍କର ମୃତ୍ୟୁ ଘଟିଥିଲା। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ସବୁଠୁ ବଡ଼ ଖବର ଯାହା ଦେଖିପାରୁଥିବେ ଓଡ଼ିଶା ହଲଚଲର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଯେ ଯୁବକ ଛେଳି ଚରାଇବାକୁ ଯାଇ ଗଛ ଉପରେ ମୃତ। ଯୁବକ ଜଣକ ହେଲେ ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଥାନା ଘଣ୍ଟିଗୁଡ଼ା ଗ୍ରାମର ଯୋଗୀ ନାଗ, ବୟସ 55 ବର୍ଷ। ସେ ସକାଳୁ ଛେଳି ଚରାଇବାକୁ ଯାଇଥିଲେ। ଛେଳିମାନଙ୍କୁ ଡାଳପତ୍ର ଖାଇବା ପାଇଁ ଦେବାକୁ ଗଛ ଉପରକୁ ଚଢ଼ିଥିଲେ ଆଉ ଡାଳକୁ କାଟିଥିଲେ। ଡାଳଟି ଭାଙ୍ଗି 32 କେଭି ବିଦ୍ୟୁତ ତାରରେ ପଡ଼ିବାରୁ ଯୁବକକୁ ବିଦ୍ୟୁତ ଲାଗି ଗଛ ଉପରେ ମୃତ୍ୟୁ ହୋଇଛି।
ଛେଲ୍ ଆନଲା, ଚରେଇ ଆନଲା, ଘୁମୁର ଗଛ ଛେଲ୍ ଖାଇବା ବୋଲକା ଆରୁ କୁଡୁଥିଲା କୁଡୁଥିଲା ଯେ ଲାଇନ୍ ବିନା ପଡ଼ିଗଲା। କରେଣ୍ଟ ଧରିছে।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।